ତ୍ରୟୋଦଶ ବାର୍ଷିକ ଉତ୍ସବ ଅନନ୍ୟା ସୁନ୍ଦରମୋଭାଷା ସାହିତ୍ୟ, ଜମ୍ଭରା, କେନ୍ଦୁଝର। ସୃଷ୍ଟିର ଆଦ୍ୟଧ୍ୱନି ପରବ୍ରହ୍ମ ଓମ୍, ପୂଜ୍ୟ ଭାରତ ମାତା, ବିଦ୍ୟାଦାୟିନୀ ମା ବାଗ୍ଦେବୀ, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ମୋ କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ, ସଭିଙ୍କ ପଦପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ସମ୍ମାନାସ୍ପଦ ସଭାପତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସ୍ୱତନ୍ତ୍ର ଅତିଥି, ସମ୍ମାନିତ ଅତିଥିବୃନ୍ଦ ଓ ଉପସ୍ଥିତ ସାଧୁ ସଜ୍ଜନ, ବିଜ୍ଞ ପ୍ରାଜ୍ଞ, ଭାଷା ସାହିତ୍ୟ ମନସ୍କ ସମସ୍ତ ଆତ୍ମାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ସପ୍ରେମ ନମସ୍କାର। ପୁଣ୍ୟମୟୀ ଭାରତବର୍ଷର କାଣିଚାଏ ଓଡ଼ିଶା, ଓଡ଼ିଶା ଭିତରେ ଐତିହାସିକ ଭୂଇଁ କେନ୍ଦୁଝର, ଆଉ କେନ୍ଦୁଝର ଭିତରେ ମନ୍ଦିର ମାଳିନୀ ଗାଁ ନାଁ ତାର ଜମ୍ଭରା, ଯାହାର ପଡ଼ିଶା ଭାବେ ପୁଣ୍ୟ ବୈତରଣୀ କୁଳୁକୁଳୁ ହୋଇ ବହିଯାଇଛି, ଆଉ ପାଖରେ ଶ୍ରୀ ଜଗନ୍ନାଥ, ମା ଦୁର୍ଗା, ପରମପିତା ଶିବ ଆଉ ଅଞ୍ଜନ ପୁତ୍ର ବୀର ହନୁମାନ ତାକୁ ଅଭୟବର ପ୍ରଦାନ କରିଛନ୍ତି। ସେଇ ଶିକ୍ଷା, ସଂସ୍କୃତି ଓ ଆଧ୍ୟାତ୍ମିକ ପୀଠରେ ଜନ୍ମ ନେଇଥିବା ଏହି ଅନୁଷ୍ଠାନ ନାଁ ତାର ସୁନ୍ଦରମୋଭାଷା ସାହିତ୍ୟ 2012 ମସିହା ଅଗଷ୍ଟ 15 ତାରିଖର ମଧୁର ବେଳାରେ ଅନୁଷ୍ଠାନର ବୀଜବପନ କରିଥିଲେ ଡକ୍ଟର ନାରାୟଣ ଚନ୍ଦ୍ର ସେନାପତି, ଯିଏକି ଏହାର ପ୍ରାଣ ପ୍ରତିଷ୍ଠାତା ଓ ସମ୍ପାଦକ। 17 ଜଣଙ୍କୁ ନେଇ ପ୍ରଥମେ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଆଜି ଫେସବୁକରେ 8000, ହ୍ୱାଟ୍ସଆପରେ 340 ଭାଇ ଭଉଣୀଙ୍କୁ ନେଇ ଖୁସିରେ ହସୁଛି। ଏହାର ସ୍ଥାୟୀ ସଭାପତି ବିଜ୍ଞ ଠାକୁର ଆଶ୍ରିତ ନୃସିଂହ ଚରଣ ସେନାପତି, କୋଷାଧ୍ୟକ୍ଷ କାଳନ୍ଦୀ ମହାନ୍ତି ଓ ମୁଖ୍ୟ ତତ୍ତ୍ୱାବଧାୟକ ନିରଞ୍ଜନ ସେନାପତି। କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ବିଜ୍ଞାନ, ସମ୍ବାଦ ଓ ସମାଜସେବା କ୍ଷେତ୍ରରେ ପ୍ରତି ଅଞ୍ଚଳରେ ପ୍ରତିଭା ସୃଷ୍ଟି କରିବାର ଦୁର୍ବାର ଲକ୍ଷ୍ୟ ରଖିଛି ଏ ଅନୁଷ୍ଠାନ। ସରକାରୀ ପଞ୍ଜୀକୃତ ଏ ଅନୁଷ୍ଠାନର ବାଇ ଲରେ ଲିଖିତ ଅଛି, "More emphasis is given to Odia without neglecting other languages", ଯାହା ସୂଚାଏ ଓଡ଼ିଆ ମୋ ମାତୃଭାଷା ଓ ଅନ୍ୟାନ୍ୟ ଭାଷା ମୋର ଆତ୍ମୀୟ ସ୍ୱଜନ। ପୁନଶ୍ଚ ଏଥିରେ ଲେଖା ଅଛି, "Its wide is not limited in Odisha or India but will initiate for national integration", ଯାହା ସୂଚାଏ ଏ ଏକ ଆନ୍ତର୍ଜାତିକ ଅନୁଷ୍ଠାନ। ଓଡ଼ିଶାର 30 ଜିଲ୍ଲାରେ ଅଛନ୍ତି 34 ମୁଖ୍ୟ ଓ ଏହାର ସୁପରିଚାଳନା ପାଇଁ ଅଛନ୍ତି ଅନନ୍ୟା ଜାଗରଣ ମଞ୍ଚ, ଆଧ୍ୟାତ୍ମିକ ମଞ୍ଚ, ବିଚାର ମଞ୍ଚ, ଅସ୍ମିତା ମହାମଞ୍ଚ ଓ ମହାମଞ୍ଚ। ଏ ଅନୁଷ୍ଠାନର ମାନସ କନ୍ୟା ବାର୍ଷିକ ମୁଖପତ୍ର ଅନନ୍ୟା। ପ୍ରତିଷ୍ଠାତାଙ୍କ ଜ୍ୟେଷ୍ଠ କନ୍ୟା ଅନନ୍ୟାର ଅନନ୍ୟ ପ୍ରତିଭାକୁ ନେଇ ଏହାର ନାମ। ସଭିଙ୍କ ସ୍ନେହ, ପ୍ରେମ, ଶ୍ରଦ୍ଧାକୁ ହୃଦୟରେ ଧରି ଚାଲିଥିବା ଏ ଅନୁଷ୍ଠାନ ଏ ବର୍ଷ ବର୍ଷ ସାରା କରିଚାଲିଛି ତାର କାର୍ଯ୍ୟକ୍ରମ। ସ୍ୱଚ୍ଛ ଭାରତ ଅଭିଯାନ, ବୃକ୍ଷରୋପଣ, ଦରିଦ୍ର ନାରାୟଣ ସେବାରେ ଛାତ୍ରାବାସ ଶିଶୁଙ୍କୁ ଶୀତ ବସ୍ତ୍ର ପ୍ରଦାନ, ଗରିବ ମାଙ୍କୁ ଲୁଗା, ଗରିବ ଛାତ୍ରଙ୍କୁ ପାଠ୍ୟ ଉପକରଣ, ଦିଲ୍ଲୀର ବସୁଦେବ ବରିହାଙ୍କ ଦ୍ୱାରା ପ୍ରବାସୀ ଓଡ଼ିଆଙ୍କୁ କମ୍ବଳ ବଣ୍ଟନ, କୋଲକାତାର ତଳି ଅଞ୍ଚଳରେ କମ୍ବଳ ବଣ୍ଟନ। ଏ ବର୍ଷ ମଧ୍ୟ ପ୍ରତିଟି ବର୍ଷ ପର୍ବପର୍ବାଣୀକୁ ପାଳିଛି ଏ ସମାରୋହରେ। ପ୍ରତିଦିନ ଭାଇ ଭଉଣୀଙ୍କ କବିତା ରଚନାକୁ ସ୍ଥାନ ଦେଇଛି ସାବରୀ ଏକ୍ସପ୍ରେସ ଓ ଅନ୍ୟାନ୍ୟ ପତ୍ରିକାରେ। ବର୍ଷରେ 365 ଦିନ ଅନନ୍ୟା କବିତା ପେନ୍ଥା ସହ ଏକପଦୀ, ଅନ୍ତାକ୍ଷରୀ, ଓଡ଼ିଆ ଆସର, ଭିଡ଼ିଓ କନଫରେନ୍ସ ଚାଲିଛି ସଭିଙ୍କ ସହାୟତାରେ। ଏ ବର୍ଷ ଅକ୍ଟୋବର ମାସରେ ଅନୁଷ୍ଠିତ ହୋଇଥିବା 25ଟି ପ୍ରତିଯୋଗିତା ଶବ୍ଦ ଖେଳ, ମେଧା ଆକଳନ, ବିଶ୍ଳେଷଣାତ୍ମକ ଲିଖନ, ପ୍ରବନ୍ଧ, ଅନୁଗଳ୍ପ, ଗଳ୍ପ, ଢଗଢମାଳି, ସ୍ଲୋଗାନ, ଅନୁଭୂତି, ଆତ୍ମଜୀବନୀ, ମୁକ୍ତ ଲିଖନ, ସଂକୁଚିତ ଲିଖନ, ଯୁଗଳବନ୍ଦୀ, ଦେଶାତ୍ମକ ବୋଧ, ଭଜନ ଗାନ, ଅଭିନୟ, ଅନୁଚ୍ଛେଦ ପଠନ, ଏମିତିକି 25ଟି ବିଭାଗ। ଏ 25ଟି ପ୍ରତିଯୋଗିତାର ଏ ବର୍ଷ ଚୟନ ହେଇଛନ୍ତି 154 ଜଣ ପ୍ରତିଭା, ଯାହା ଭିତରେ ଅଛନ୍ତି ଓଡ଼ିଶା ଓ ଓଡ଼ିଶା ବାହାରର ଜ୍ଞାନୀ ଗୁଣୀ ପ୍ରତିଭାବାନ ବ୍ୟକ୍ତିତ୍ୱ ଓ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀ ମଧ୍ୟ। ଏ ବର୍ଷ ଲିଖନ, ବଚନ ଓ କାର୍ଯ୍ୟକାରିତା ଭିତ୍ତିରେ ଚୟନ କରାଯାଇଛି ଶ୍ରେଷ୍ଠ ଲିଖନ, ଶ୍ରେଷ୍ଠ ଶୃଙ୍ଖଳିତ ସଦସ୍ୟ ଓ ଶ୍ରେଷ୍ଠ ପାଠକ। ମାନ ଥିଲେ ମାନପତ୍ର ପଛରେ ଗୋଡ଼ାଇ ଭଳି ମହାନତା ପୋଷଣ କରିଥାନ୍ତି ଏହାର ସଦସ୍ୟମାନେ। ମୂଲ୍ୟାୟନରେ ପେଣ୍ଠସ୍ଥଳୀ ଏ ଅନୁଷ୍ଠାନ। ବିହିତ କର୍ମର କର୍ମଶାଳା ଏ ପ୍ରତି ମୁହୂର୍ତ୍ତରେ ପ୍ରତିଭାକୁ ଖୋଜି ଖୋଜି ସେମାନଙ୍କର ଅଜାଣତରେ ସମ୍ମାନ ବାଣ୍ଟି ଚାଲିଥାଏ ଅବିରତ ଭାବେ ହସ ହସ ମୁଖରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶା ଓ ଓଡ଼ିଶା ବାହାରୁ 7ଟି ବିଭାଗରେ ବାଛି ବାଛି ଆକଳନ ଓ ମୂଲ୍ୟାୟନ କରି ସମ୍ବର୍ଦ୍ଧିତ କରିବାକୁ ସିଦ୍ଧାନ୍ତ ନେଇଛି ଏ ଅନୁଷ୍ଠାନ 170 ଜଣ ପ୍ରତିଭାଙ୍କୁ। ଶ୍ରଦ୍ଧା, ସରାଗ, ଉତ୍ସାହ ଓ ପ୍ରୋତ୍ସାହନର ସାଗର ଗଙ୍ଗା ଏ ଅନୁଷ୍ଠାନ। ଏ ଅନୁଷ୍ଠାନ ଏକ ପ୍ରତିଭା ନିର୍ମାଣକାରୀ କାରଖାନା। ଆତ୍ମୀୟତାରେ ବନ୍ଧା ଏ ଅନୁଷ୍ଠାନ ସଭିଙ୍କ ସୁଖ ଦୁଃଖରେ ଭାଗି ହୁଏ। ହିଂସା, ଈର୍ଷା ଓ କପଟରେ ଏ ବହୁତ ଦରିଦ୍ର, ମାତ୍ର ଭଲ ପାଇବାରେ ଏ କୁବେରଠାରୁ ବି ଅଧିକ ଧନୀ। ଅନନ୍ୟା କାହା ସହ ପ୍ରତିଯୋଗିତା କରେ ନା, ତୁଳନା କରେ ନା, ବରଂ ସଭିଙ୍କୁ ସମ୍ମାନ ଦେବାକୁ ପସନ୍ଦ କରେ।
ହୃଦୟରେ ଏ ଅନନ୍ୟାରେ ନିଜର ନିଷ୍ଠା, ତ୍ୟାଗ, ପ୍ରତିଭା ଓ ଅନନ୍ୟାକୁ ଭଲ ପାଇବା ପାଇଁ ଏ ବର୍ଷର ନବବର୍ଷରେ 252 ଜଣଙ୍କୁ ଅନନ୍ୟା ଆଶାର ଆଲୋକ ସମ୍ମାନ, ପବିତ୍ର ଗାନ୍ଧୀ ଜୟନ୍ତୀରେ 260 ଜଣଙ୍କୁ ଅନନ୍ୟା ଗାନ୍ଧୀ ଆଦର୍ଶ ସମ୍ମାନ। ସବୁଠୁ ନିଆରା ଥିଲା ଏ ବର୍ଷର ଅନନ୍ୟା ଟିକି ତାରା କାର୍ଯ୍ୟକ୍ରମ। ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଅନନ୍ୟ ତାରକା ସମ୍ବର୍ଦ୍ଧିତ ହୋଇଥିଲେ ନିଜର ବାଚନିକ ଦକ୍ଷତା ଓ ଉପାଦେୟ ସମାଜ ଉପଯୋଗୀର ମୂଲ୍ୟବାନ ବାର୍ତ୍ତା ପାଇଁ। ଏହା ଏକ ମୁଣ୍ଡଗଣା ଅନୁଷ୍ଠାନ ନୁହେଁ, ବରଂ ଆବେଗର ସଙ୍ଗମ ବୋଳା ମଧୁର ପରିବାର। ଏ ଯାବତ୍ କୌଣସି ରାଜନୈତିକ ନେତା, ସରକାର କି ଦାପତ୍ୟ ଅନୁଷ୍ଠାନ ଠାରୁ ଏ ଟଙ୍କାଟିଏ ବି ଗ୍ରହଣ କରିନି। ମାତ୍ର ଏହାର ଆଜୀବନ ସଦସ୍ୟ ସଦସ୍ୟା ଓ ସାଧାରଣ ସଦସ୍ୟ ସଦସ୍ୟାମାନଙ୍କର ଶ୍ରଦ୍ଧାର ସମର୍ପଣକୁ ସେ ହତାଦର ବି କରିନି। ଏ ବର୍ଷ ପୃଷ୍ଠପୋଷକ ଭାବେ ତାର ଜନ୍ମ ମାଟିର ସମାଜସେବୀ ପୁଷ୍ପିତା ପହିଙ୍କ ସହଯୋଗ, ମୁଖ୍ୟ ପରାମର୍ଶଦାତା ମନୋଜ ମଞ୍ଜୁଳା ସେନାପତିଙ୍କ ସହାନୁଭୂତି, ଉପଦେଷ୍ଟା ଅପର୍ଣ୍ଣା ଦାସଙ୍କ ସହଯୋଗ, ବିଶେଷ କରି ମହାନ ସମାଜସେବୀ ଶଶଧର ପଣ୍ଡାଙ୍କ ସହଯୋଗର ହାତ ଆଉ ସମାଜସେବୀ ରମାକାନ୍ତ ଜେନାଙ୍କ ସଶ୍ରଦ୍ଧ ସହଯୋଗ ଅନୁଷ୍ଠାନ ପାଇଁ ଗୌରବର ବିଷୟ। ଏ ବର୍ଷ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହଯୋଗ, ସହାନୁଭୂତି, ଶ୍ରମଦାନ ଓ ତ୍ୟାଗ ପାଇଁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମଦର୍ସ ପବ୍ଲିକ ସ୍କୁଲର କର୍ମକର୍ତ୍ତା ଉପଦେଷ୍ଟା ବିଜୟ କୁମାର ମିଶ୍ର ଭାଇ ଓ ଏଠାକାର ବାବା ଆଖଣ୍ଡଳମଣି ମନ୍ଦିରରେ କର୍ମକର୍ତ୍ତାଙ୍କ ଉତ୍ସାହ ପାଇଁ ସଭିଙ୍କ ମଙ୍ଗଳ ନିମନ୍ତେ ଈଶ୍ୱରଙ୍କୁ ଡାକି ଏଇଠି ରହୁଛି। ଭାରତ ମାତା କି ଜୟ। ବିବରଣୀ ଲିଖନ ଓ ପଠନ ସୁଶ୍ରୀ ଅନନ୍ୟା ସେନାପତି।